ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପିଏମ କିସାନ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି ଆପଣମାନେ ପିଏମ କିସାନ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନେ ପରବର୍ତ୍ତୀ ପିଏମ କିସାନ ଯୋଜନାର କିସ୍ତି ପାଇବା ଆଗରୁ ଆନୁଆଲ୍ eKYC complete କରିବା ନିହାତି ଦରକାର। ବର୍ତ୍ତମାନ ପିଏମ କିସାନ ଯୋଜନାରେ ଯେଉଁ ହିତାଧିକାରୀମାନେ ଟଙ୍କା ପାଇ ଆସୁଛନ୍ତି ବା ଯେଉଁମାନଙ୍କର ନାମ ପିଏମ କିସାନ ଯୋଜନାରେ ଅଛି, ବିଭାଗ ତରଫରୁ ବାରମ୍ବାର ଚାଷୀ ଭାଇ ଭଉଣୀମାନଙ୍କୁ ଆନୁଆଲ୍ KYC update କରିବା ପାଇଁ ଯାହାକି ବିଭିନ୍ନ ପ୍ରକାର ଗଣମାଧ୍ୟମ ଏବଂ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରାଯାଇଛି ଯେ ଆପଣମାନେ ଯଦି ପିଏମ କିସାନ ଯୋଜନାର ଟଙ୍କା କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆନୁଆଲ୍ eKYC complete କରନ୍ତୁ। ଦେଖନ୍ତୁ, ଆନୁଆଲ୍ eKYC କ'ଣ ପାଇଁ ଆପଣମାନେ କରିବେ ଏବଂ ଆନୁଆଲ୍ eKYC କରିବା ଦ୍ୱାରା ଆପଣମାନଙ୍କର କେମିତି ଯେଉଁଟାକି ଟଙ୍କା ଆପଣମାନେ ପରବର୍ତ୍ତୀ ସମୟରେ ପାଇପାରିବେ, ସେ ବିଷୟରେ ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ସ କହିଥିଲି। ତ ସେଇ ଭିଡ଼ିଓରେ ବହୁତ ଜଣଙ୍କର କମେଣ୍ଟ ବର୍ତ୍ତମାନ ଆସୁଥିଲା ଯେ ଆମେ CSC ସେଣ୍ଟରକୁ ଯାଉଛୁ, ସେଠାରେ ଆମର ବାୟୋମେଟ୍ରିକ୍ eKYC complete ହେଉନାହିଁ ବା ବାୟୋମେଟ୍ରିକ୍ରେ eKYC କରିପାରୁନାହୁଁ। ଆହୁରି ବହୁତ ଜଣ କମେଣ୍ଟ କରୁଥିଲେ ଯେ ଆମେ ପିଏମ କିସାନ ଆପ୍ରେ କେମିତି KYC ହେଉଛି, କେମିତି ଫେସ୍ ଅଥେଣ୍ଟିକେସନ୍ ହେଉଛି, ତାହା ଜାଣିପାରୁନୁ। ତେଣୁ ଆସନ୍ତୁ, ତାହାରି ଉପରେ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଆକ୍ଚୁଆଲି କ'ଣ ପାଇଁ ସରକାରଙ୍କ ତରଫରୁ ଫେସ୍ ଆନୁଆଲ୍ eKYCକୁ କମ୍ପଲସରି କରାଯାଇଛି ଏବଂ ଯଦି ଆପଣମାନେ CSC ସେଣ୍ଟରକୁ ଯାଉଛନ୍ତି, ତାହେଲେ CSC ସେଣ୍ଟରରେ ବର୍ତ୍ତମାନ ସର୍ଭର ଇସ୍ୟୁ କାରଣରୁ KYCଟି କମ୍ପ୍ଲିଟ୍ କରିହେଉନାହିଁ। ତେଣୁ ଏହିସବୁ ଭିତରେ କେମିତି ଇଜିଲି ଆପଣମାନେ KYC କରିପାରିବେ, KYC କଲା ପରେ ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ଅପଡ଼େଟ୍ ହେଇଛି କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ଯେଉଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି ଯେ ଆନୁଆଲ୍ eKYC ଆମେ କେମିତି ମୋବାଇଲରେ କରିବା। ତେଣୁ ଆନୁଆଲ୍ eKYC କରିବା ପାଇଁ କିଛି ବି ଆପଣମାନଙ୍କୁ ବେଶୀ ହେଡ଼େକ୍ ନାହିଁ, ଇଜିଲି ଆପଣମାନେ କରିପାରିବେ। କେବଳ ପିଏମ କିସାନ ଆପ୍ଟି ଡାଉନଲୋଡ଼୍ କରିଦେବେ। ପିଏମ କିସାନ ଆପ୍ ଡାଉନଲୋଡ଼୍ କଲା ପରେ ତା ସହିତ ଆଧାର ଫେସ୍ RD, ଏଇ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଆଧାର କାର୍ଡ଼ ନମ୍ବର ଦେବେ ଏବଂ ଯେଉଁ ବେନିଫିସିଆରୀ ରହିଛନ୍ତି ତାଙ୍କର ଯେଉଁଟାକି ଉପସ୍ଥିତି ନିହାତି ଦରକାର। ତେଣୁ ସେଇ ବେନିଫିସିଆରୀ ଫେସ୍ ସ୍କାନ୍ କରିବା ଦ୍ୱାରା ତାଙ୍କର eKYC complete ହୋଇପାରିବ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଇଛି। ଯେଉଁମାନେ ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି ବା ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ଡିଟେଲ୍ସ ଅପଡ଼େଟ୍ ଅପଲୋଡ଼ ହୋଇସାରିଛି। ଆପଣମାନେ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ, ତାହେଲେ ଇଜିଲି ଆପଣମାନଙ୍କର eKYC complete କରିହେବ। ଏବଂ ଯେଉଁମାନେ କହୁଛନ୍ତି ଯେ ଆମେ CSC ସେଣ୍ଟରକୁ ଗଲା ପରେ ସେଠି ଆପଣମାନଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ ହେଉନାହିଁ ବା ଆପଣମାନଙ୍କର ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ପିଏମ କିସାନ ଯୋଜନାରେ ବର୍ତ୍ତମାନ ଯେଉଁ ପୋର୍ଟାଲରେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରନ୍ତୁ ବା ଯେକୌଣସି କାମ କରନ୍ତୁ, କୌଣସି ବି କାମ ସକ୍ସେସ୍ ହେଉନାହିଁ। ତେଣୁ ସରକାରଙ୍କ ତରଫରୁ ଆପଣମାନଙ୍କୁ କୁହାଯାଇଛି ଯେ ଫେସ୍ ସ୍କାନ୍ ମାଧ୍ୟମରେ ଆପଣମାନେ କରନ୍ତୁ। ଏହାର ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଯେଉଁ ଭାରତ ସରକାରଙ୍କର ପିଏମ କିସାନ ଯୋଜନାର eKYC କରିବାର ପଦ୍ଧତି ବିଷୟରେ କୁହାଯାଇଛି। ତେଣୁ 2019 ମସିହା ଫେବୃଆରୀରୁ ଯେଉଁ ପିଏମ କିସାନ ଯୋଜନା ଆରମ୍ଭ ହୋଇଛି, DBT ଜରିଆରେ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରି ବାର୍ଷିକ 6000 ଟଙ୍କା ସରକାର ପ୍ରଦାନ କରୁଛନ୍ତି। ତେଣୁ ବହୁତ ଜଣଙ୍କର କମେଣ୍ଟ ରହୁଛି ଯେ eKYC ଆମେ କ'ଣ ପାଇଁ ବାରମ୍ବାର କରୁଛୁ ନା, ପିଏମ କିସାନ ଯୋଜନାର ଲାଭ ପାଇବା ପାଇଁ କୌଣସି ମଧ୍ୟସ୍ଥିଙ୍କ ବିନା ସମ୍ପୃକ୍ତିରେ ହିତାଧିକାରୀଙ୍କ ସମସ୍ତ ଉଦ୍ଦିଷ୍ଟ ଆଧାର ସଂଯୋଗ ବ୍ୟାଙ୍କ ଆକାଉଣ୍ଟରେ ସହାୟତା ରାଶି ପହଞ୍ଚାଇବା ସୁନିଶ୍ଚିତ କରିବା ପାଇଁ eKYCର ଆବଶ୍ୟକତା ଅଛି। ଅର୍ଥାତ୍ ବିଭିନ୍ନ ସମୟରେ କ'ଣ ହେଉଛି ନା, ଯେଉଁମାନେ ଆକ୍ଚୁଆଲି ବେନିଫିସିଆରୀ, ସେମାନଙ୍କର ବହୁତ ସାରା ସମୟରେ ସେମାନେ ନିଜେ ଜୀବିତ ଅଛନ୍ତି କି ତାଙ୍କ ଟଙ୍କା କୌଣସି ଅଧିକାରୀ ନେଇଯାଉଛନ୍ତି, ଏହିସବୁକୁ ଭେରିଫାଇ କରିବା ପାଇଁ ଆପଣମାନଙ୍କର ଫେସ୍ ଅଥେଣ୍ଟିକେସନ୍ eKYC compulsory କରାଯାଇଛି। ପୂର୍ବରୁ ଆପଣମାନେ ଜାଣିଥିବେ, ତିନୋଟି ଉପାୟ ଥିଲା। ଗୋଟିଏ ଥିଲା ଆପଣମାନେ ପିଏମ କିସାନ ପୋର୍ଟାଲରେ ଯେଉଁଟାକି OTP ମାଧ୍ୟମରେ କରିଦେଉଥିଲେ। ତାପରେ ବାୟୋମେଟ୍ରିକ୍ ଆପଣମାନଙ୍କ ଜନସେବା କେନ୍ଦ୍ର ବା CSC ସେଣ୍ଟରରେ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ଯେଉଁଟାକି କୃଷକଙ୍କ ଦ୍ୱାରା ବହୁଳ ଭାବେ ବ୍ୟବହୃତ ପିଏମ କିସାନ ମୋବାଇଲ ଆପ୍ରେ ଉପଲବ୍ଧ ଅଛି। ଅର୍ଥାତ୍ ଏହି ଅପଡ଼େଟ୍ଟି ବର୍ତ୍ତମାନ ସରକାରଙ୍କ ତରଫରୁ ମାଣ୍ଡେଟୋରି କରାଯାଇଛି। ତେଣୁ ବାୟୋମେଟ୍ରିକ୍ ଅପଡ଼େଟ୍ ଯେତେବେଳେ ଆପଣମାନେ CSC ସେଣ୍ଟରରେ କରିବେ, ସେଠି ଆପଣମାନଙ୍କର ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ଦରକାର, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଥିଲେ ସେଠି OTPରେ ମଧ୍ୟ ହେଇପାରେ, କିନ୍ତୁ ସର୍ଭର ଇସ୍ୟୁ ପାଇଁ ସେଇଟା ଆପଣମାନଙ୍କର ହେଇପାରୁନାହିଁ। ଏବଂ ଯେତେବେଳେ ଆପଣମାନେ KYC କରୁଛନ୍ତି, ଦେଖନ୍ତୁ, CSC ସେଣ୍ଟରରେ କଲେ ସରକାରଙ୍କ ନିୟମ ଅନୁସାରେ ମାତ୍ର 15 ଟଙ୍କା ଆପଣମାନଙ୍କର ଶୁଳ୍କ ଦେବା ପାଇଁ ପଡ଼େ। କିନ୍ତୁ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ eKYC ଆପଣମାନେ କରିଲେ, ଇଜିଲି ଆପଣମାନଙ୍କର ହେଇପାରିବ। ଯେଉଁଥିରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ ପ୍ରୋସେସ୍ ଦିଆହେଇଛି। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇଛି। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍। ସାଧାରଣ ଯେଉଁମାନେ ବି ମୋବାଇଲ ଚଲେଇବା ଜାଣିନାହାନ୍ତି, କେବଳ ଭିଡ଼ିଓକୁ ଯଦି କଣ୍ଟିନ୍ୟୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଦେଖିବେ ତ ଇଜିଲି କରିପାରିବେ। କେବଳ ଦୁଇଟି ଆପ୍ଲିକେସନ୍, ଯେଉଁଟାକି ମୁଁ ପୂର୍ବରୁ କହିଛି, ପିଏମ କିସାନ ମୋବାଇଲ ଆପ୍ ଏବଂ ଆଧାର ଫେସ୍ ଆଇଡି, ଦୁଇଟା ଖୋଲିବେ। ଆପଣମାନଙ୍କର ଆପ୍ ଓପନ୍ କରିବେ। ପିଏମ କିସାନ ପଞ୍ଜୀକୃତ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ, ନହେଲେ ଆପଣମାନଙ୍କର ଆଧାର ନମ୍ବର ଦେଇ ଡାଇରେକ୍ଟ ମଧ୍ୟ ବର୍ତ୍ତମାନ ଲଗ୍ଇନ୍ କରିବେ। ତ ସେଠି ଆପଣମାନଙ୍କର eKYC complete କରିବେ। eKYC complete କଲା ପରେ ଦେଖନ୍ତୁ, 24 ଘଣ୍ଟା ପରେ ଆପଣମାନଙ୍କର ଯେଉଁଟାକି ଅପଡ଼େଟ୍ ହେଇଯିବ। ବହୁତ ଜଣଙ୍କର କମେଣ୍ଟ ରହୁଛି ଯେ ଆମର ଆନୁଆଲ୍ eKYC ହେଇଛି କି ନାହିଁ, ଆମେ କନଫର୍ମ ହେଇପାରୁନାହିଁ। ଦେଖନ୍ତୁ, ଯେତେବେଳେ ଆପଣମାନେ eKYC complete କରୁଥିବେ, ଆପଣମାନଙ୍କ ସାମ୍ନାରେ ଗୋଟେ ପପଅପ୍ ଏମିତି ଆସୁଥିବ, ଯେଉଁଥିରେ କ୍ଲିଅରଲି ମେନସନ୍ କରାଯାଉଥିବ। ଏମିତି ଦେଖନ୍ତୁ ଆସୁଛି ଯେ ଆପଣଙ୍କର ନାମ ଥିବ, "Your eKYC has been completed successfully. If status is not visible in the report, the status of eKYC will be update in the system within 24 hour." ଅର୍ଥାତ୍ ଏଠି କୁହାଯାଉଛି ଯେ ସିଷ୍ଟମ୍ରେ ଅପଡ଼େଟ୍ ହେବା ପାଇଁ 24 ଆୱାର୍ସ ଦେଖିବ। ହୁଏତ ଆପଣମାନଙ୍କର ସେଥିରେ ଦେଖାଯାଇ ନପାରେ ଯେ ଆପଣମାନଙ୍କର eKYC update ଅଛି ବୋଲି। ଯଦି eKYC ଆପଣମାନେ ଥରେ ଫେସ୍ରେ କରିଦେଉଛନ୍ତି, ଆଉ ଆପଣମାନଙ୍କୁ କରିବା ପାଇଁ ପଡ଼ିବନି। ତେଣୁ ବହୁତ ସାରା ସମୟ ଅଛି। ଆପଣମାନେ ଯଦି କରିପାରୁନାହାନ୍ତି, ଯେଉଁମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ମୋତେ ଡାଇରେକ୍ଟ ଯେଉଁଟାକି ଫେସବୁକ୍ ବା ଇନଷ୍ଟାଗ୍ରାମରେ ଡାଇରେକ୍ଟ ଡିଏମ୍ କରିପାରିବେ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିହାତି କେମିତି ଇଜିଲି ହେଇପାରିବ ସେ ବିଷୟରେ ଡିଟେଲ୍ସ ବତେଇଦେବି। ଏବଂ ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ଅପଡ଼େଟ୍ଟି ପହଞ୍ଚିପାରିବ ଏବଂ ଯେଉଁମାନେ ପିଏମ କିସାନ ଯୋଜନାର ସହାୟତା ରାଶି ପାଉଛନ୍ତି, ସେମାନେ ଜଲ୍ଦି ଜଲ୍ଦି ନିଜର ଆନୁଆଲ୍ eKYC complete କରିଦେବେ। ଧନ୍ୟବାଦ।